ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ରକୁ ଯଦି ଆଗକୁ ନେବାକୁ ଚାହେଁ, ତାହେଲେ ସମସ୍ତଙ୍କୁ ଏକାଠି ହେବା ଦରକାର। ସେ କିନ୍ତୁ ଏକାଠି କ'ଣ ହେବେ? ସେ ଦିନକୁ ଦିନ ଦିନକୁ ଦିନ ଭାଙ୍ଗି ଭାଙ୍ଗି ଯାଉଛନ୍ତି। ଦୟାକରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କିଛି କୁହନ୍ତୁନି, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କହିଲେ ମୁଁ ବାହାରିବି, ବାହାରିଛି, ସବୁବେଳେ ବାହାରିବି। ଆମର ଦୁଇ ଜଣ ଆମର ଯିଏକି ଦେଶପ୍ରେମୀ କଳାକାର ଅଛନ୍ତି, ତାଙ୍କ ନାଁ ଧରିବିନି ଏଥିପାଇଁ ଯେ ସେ ନାଁ ଧରିବା ପାଇଁ ଇଚ୍ଛା ପ୍ରକାଶ କରୁନି, ଏଥିପାଇଁ ଯେ ସେ ସବୁବେଳେ ଚର୍ଚ୍ଚାରେ ରହିବାକୁ ଚେଷ୍ଟା କରନ୍ତି, କାରଣ ତାଙ୍କର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ଅଛି। ଆଇଡେଣ୍ଟିଟି କ୍ରାଇସିସ୍ ଏଇଥିପାଇଁ, ସେ ଭାଇ ଜଣେ ଆମର ହିନ୍ଦୀରେ କରୁଥିଲେ, ହିନ୍ଦୀରେ କରିପାରିଲେନି, ଫେଲ୍ ମାରିକି ପୁଣି ଆସିଲେ ଓଡ଼ିଶାକୁ, ଓଡ଼ିଶାରେ ବି ଫେଲ୍ ମାରିଲେ। ତାପରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆଉ ଗୋଟେ ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ। ସେଇଟା ଆପଣମାନେ ଜାଣିଥିବେ, ମୁଁ କୌଣସିଟା ରିଭ୍ୟୁ କରିବିନି ଏଇଥିପାଇଁ ଯେ ସିଏ ଚେଷ୍ଟା କରୁଛନ୍ତି ଭାଗ ଭାଗ କରିବା ପାଇଁ। ମନୋଜ ଭାଇ, ମୁଁ ନାଁ ଧରିଲି ବର୍ତ୍ତମାନ ଏଥିପାଇଁ ଯେ ବହୁତ ଖୁସି ଯେ ବର୍ତ୍ତମାନ ଯେ ଆପଣଙ୍କ ଭଳି କଳାକାର ଆମ ଓଡ଼ିଶା ପାଇଛି, ଆପଣମାନଙ୍କ ଭଳି ଜଣେ ବହୁତ NSDN ମାନେ ବହୁତ ମାନେ ଯେଉଁମାନେ କି ନାଁ କରିଥିବା ପାଇଛି। କିନ୍ତୁ ଦୁଃଖ ଲାଗୁଛି ଏଥିପାଇଁ ସେ ତାଙ୍କର ଯେଉଁ ଫ୍ରଷ୍ଟ୍ରେସନ୍ଟା ବାହାର କରୁଛନ୍ତି ବର୍ତ୍ତମାନ ଏଇଥିପାଇଁ ଯେ ଦେଖନ୍ତୁ, ବର୍ତ୍ତମାନ ଗଲେ କେଉଁଠୁ, ହିନ୍ଦୀରୁ ଆସିଲେ ଓଡ଼ିଶାକୁ, ଓଡ଼ିଶାରୁ ତାପରେ ଆଉ ଗୋଟେ ଜାଗାକୁ ଯିବାକୁ ଚେଷ୍ଟା କଲେ, ଯେଉଁ ଜାଗାରେ କି ତାଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ହେଲା। ଆଉ ତାଙ୍କ ସହିତ ତାଙ୍କ ଭାଇ ବି ଅଛନ୍ତି, ଯିଏ ଭାଇ ବୁଲୁଛନ୍ତି, ସେ ଖାଲି ମନୋଜ ଭାଇଙ୍କ ସହିତ ବୁଲୁଛନ୍ତି ଏଇଥିପାଇଁ ଯେ ଦାଦା ପୁତୁରା କହି ଏମିତି ବୁଲୁଛନ୍ତି, ଯେଉଁଟାକି ତାଙ୍କୁ ବି ଚେଷ୍ଟା କରନ୍ତୁ ଯେ ଦେଖନ୍ତୁ, ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ରକୁ ଯଦି ଆଗକୁ ନେବାକୁ ଚାହେଁ, ତାହେଲେ ସମସ୍ତଙ୍କୁ ଏକାଠି ହେବା ଦରକାର। ସେ କିନ୍ତୁ ଏକାଠି କ'ଣ ହେବେ? ସେ ଦିନକୁ ଦିନ ଦିନକୁ ଦିନ ଭାଙ୍ଗି ଭାଙ୍ଗି ଯାଉଛନ୍ତି। ଆଉ ଗୋଟେ କଥା ମୋ ନାଁରେ ସେ କହିଛନ୍ତି ଯେ ପ୍ରଣୟ ଜେଠି କେବଳ ଓଡ଼ିଆ ଫିଲ୍ମକୁ ଚଳୁଛି, ନେଇକି ଚଳୁଛି, ଯେ ଓଡ଼ିଆ ଫିଲ୍ମ ହେଲେ ପ୍ରଡ୍ୟୁସର ଲସ୍ ଆଉ ଆର୍ଟିଷ୍ଟ ଲସ୍, କିନ୍ତୁ ପ୍ରଣୟ ଜେଠି ଲାଭବାନ। ମୁଁ ଆପଣଙ୍କୁ ଆଉଥରେ ଆପଣଙ୍କ ନଲେଜରେ ନେଉଛି ଯେ ପ୍ରଣୟ ଜେଠିର ପ୍ରଫେସନ୍ ଆଉ ପେସନ୍ ହେଉଛି ଫିଲ୍ମ ପ୍ରମୋସନ୍ ଆଉ ପ୍ରଫେସନ୍ ହେଉଛି ଅନ୍ୟ କିଛି, ଯେଉଁଟାକି ଆପଣମାନେ ଜାଣିଥିବେ। ମୁଁ 5ଟି କଲେଜର ଅଛି ମିଡ଼ିଆ ମ୍ୟାନେଜର, ମିଡ଼ିଆ ପ୍ଲାନର। ସେ ନାଁ ବି କହିଦେଉଛି, CV Raman, Gandhi group ଆଉ ହାଇଟେକ୍ ଅଛି, ତାକୁ ଛାଡ଼ିକିରି CV Raman ଅଛି ଆଉ ଜୁପିଟର ଅଛି, ଏମିତି 5 7 କଲେଜ ଅଛି। ତା ସହିତ ମୁଁ ଅଛି ଜି ସାର୍ଥକର ଫ୍ରିଲାନ୍ସ ମିଡ଼ିଆ ପ୍ଲାନର, ତାକୁ ଛାଡ଼ିକି ଆଉ ନେକ୍ସଟ ଅଛି କଞ୍ଚାଲଙ୍କା ଅଛି, ଆଉ ଇଭେଣ୍ଟ ବି କରେ ମୁଁ। ଏଇଟା ଗୋଟେ ପେସନ୍, ଏଇଥିପାଇଁ ପେସନ୍ କହୁଛି ଯେ ଆପଣମାନେ ଜାଣିଥିବେ ଓଡ଼ିଆ ଫିଲ୍ମର ଇଣ୍ଡଷ୍ଟ୍ରିର ଯେଉଁ କେତେ ପଇସା ଆସୁଛି, କେତେ କ'ଣ ହେଉଛି, କିନ୍ତୁ ଗୋଟେ ଯେହେତୁ ମୁଁ ରହିଯାଇଛି, ଇନଭଲ୍ଭ ରହିଯାଇଛି, ମୁଁ ୟୁଟ୍ୟୁବରେ ଚାକିରି କଲାଠୁ ରହିଯାଇଛି, ତେଣୁ ମୁଁ ଛାଡ଼ିପାରୁନି। ଏଠି ଆପଣମାନେ ଭାବୁଥିବେ ଯେ ସିଏ ଯେଉଁ ଗୋଟେ ପଦେ କହିଛନ୍ତି ଯେ ପ୍ରଣୟ ଜେଠି ଏଇଥିରୁ ଚଳୁଛି, ତାଙ୍କର ନଲେଜ ପାଇଁ କହିଦେଉଛି। ତା ପୂର୍ବରୁ ମୁଁ ଇଭେଣ୍ଟ କରୁଥିଲି, ଡିଫରେଣ୍ଟ ଅର୍ଗାନାଇଜେସନରେ କାମ କରୁଥିଲି, ଏବେ ବି କରୁଛି। ଆଉ ସିଏ ଯେଉଁ ଆମର ସିଙ୍ଗାପୁର କଥା ନେଇ ଯେଉଁ ଯୁକ୍ତି ବାଢ଼ିଛନ୍ତି ଯେ ଆମର ଏଠି ଯେତେବେଳେ ଚାଲିଥିଲା ଯୁଦ୍ଧ, ମାନେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ଚାଲିଥିଲା, ଆମର କିଛି ଆର୍ଟିଷ୍ଟ ମାନେ ସିଙ୍ଗାପୁର ଯାଇଥିଲେ। କାହିଁ ସିଏ ତ ଥରେ ଆସିକି ପଦେ କହିଲେନି ଯେ ଆମେ ସପୋର୍ଟ କରୁଛୁ ଆମର ଯେଉଁମାନେ ଯୁଦ୍ଧ କରୁଛନ୍ତି, ପଦେ କହିଛନ୍ତି? କହିନାହାନ୍ତି। କି ଦୀପଟେ ଜାଳିଛନ୍ତି କି କ୍ୟାଣ୍ଡେଲଟେ ଜଳିଛନ୍ତି? ଜାଳିନାହାନ୍ତି। ସମସ୍ତେ ଜାଳିଛନ୍ତି। ତାଙ୍କର ଏତେ ସତ୍ସାହସ ଅଛି, ଏତେ ଭଲ ପାଇବା ଅଛି, ଏତେ ତାଙ୍କୁ ଦେଶପ୍ରେମ ଅଛି, ପଦେ ତ କହିଲେନି, କି କହିଲେ କହିବା ତ ଦୂରର କଥା, କୌଣସି ଆକ୍ଟିଭିଟି କଲେ ନାହିଁ। ତେଣୁ ଦୁଃଖ ଲାଗୁଛି। ଏଇଟା କେବଳ ମାନେ ନିଜକୁ ନିଜ କ୍ରାଇସିସ୍, ଯେଉଁ ଆଇଡେଣ୍ଟିଟି କ୍ରାଇସିସ୍ ଅଛି, ସେଇଟାକୁ ବଞ୍ଚିବା ପାଇଁ ସେ ବାରମ୍ବାର ସୋସିଆଲ ମିଡ଼ିଆରେ ଆସୁଛନ୍ତି। କାହିଁ ମିଡ଼ିଆକୁ ଆସି କହୁନାହାନ୍ତି? କୁହନ୍ତୁ, ମୁଁ ତ କହୁଛି, ମିଡ଼ିଆକୁ ଆସି କୁହନ୍ତୁ। ସୋସିଆଲ ମିଡ଼ିଆରେ ଆସି ପଦେ କହିଦେଇକିରି ଦେଖନ୍ତୁ। ଆଉ ଗୋଟେ କଥା, ଯିଏ ଅଛନ୍ତି ସବ୍ୟସାଚୀ ମହାପାତ୍ର, ସିଏ ହେଉଛନ୍ତି ଆମର ଜୁଏଲ, ପଶ୍ଚିମ ଓଡ଼ିଶାର ଜଣେ ଜୁଏଲ, ଜଣେ ମାନେ ଖ୍ୟାତନାମା ଏବଂ ବହୁତ ଆମର ଆୱାର୍ଡ଼ ପାଇଥିବା ଜୁଏଲ, ତାଙ୍କ ବିରୁଦ୍ଧରେ ବି କହୁଛନ୍ତି। ଖରାପ ଲାଗୁଛି ଏଠି ଯେ ସମସ୍ତଙ୍କୁ କୁହନ୍ତୁ, ଜଣେ ମାନେ ବୟୋଜ୍ୟେଷ୍ଠ ଲୋକ, ଜଣେ ଆୱାର୍ଡ଼ ୱିନର୍, ଯିଏକି ଆମ ପାଇଁ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ସ୍ଥାନରେ ଆମକୁ ପରିଚିତ କରାଇଛନ୍ତି, ତାଙ୍କ ବିରୁଦ୍ଧରେ କିଛି କୁହନ୍ତୁନି, ଏତିକି ଅନୁରୋଧ। ସେ ତାଙ୍କର ଯଦି କିଛି କହିବାର ଅଛି, ତାଙ୍କ ମେଜର କଥା ହେଉଛି କିଛି ମାନେ କରି ତ ପାଇଲେନି କିଛି, ନା କ୍ୟାରିୟର କିଛି କରିପାରିଲେ, ନା କିଛି ମାନେ ଓଡ଼ିଶାରେ କିଛି କରିପାରିଲେ। ମୁଁ ଇଚ୍ଛାକୁ ଆଶା କରୁଛି ସେ ଯେହେତୁ ତାଙ୍କର ବର୍ତ୍ତମାନ କାମ କିଛି ନାହିଁ, ଘରେ ବସିଛନ୍ତି, ତେଣୁ ସେଥିପାଇଁ ତାଙ୍କର ଫ୍ରଷ୍ଟ୍ରେସନ୍ ବାହାରୁଛି। ଅନୁରୋଧ କରୁଛି, ଦୟାକରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କିଛି କୁହନ୍ତୁନି, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କହିଲେ ମୁଁ ବାହାରିବି, ବାହାରିଛି, ସବୁବେଳେ ବାହାରିବି।